ଟଙ୍କା ଦରକାର, ଟଙ୍କା ଦେବି ଆମେ। ପେସେଣ୍ଟକୁ ଦେଖିବ ତମେ।
ଉଠୁଛି ପଡୁଛି ମେଡିକାଲ ପରିସର। ମେଡିକାଲ ଭିତରେ ଧସେଇ ପଶିଛନ୍ତି ପରିବାର ଲୋକେ। ଏପଟେ ପରିବାର ଲୋକେ ଡାକ୍ତରଙ୍କୁ ଘେରି ଯାଇଥିବା ବେଳେ ସେପଟେ ବାହାରେ ବସି ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। କାରଣ ହକି ଷ୍ଟିକ୍ ନେଇଯାଇଛି ଭେଣ୍ଡିଆ ପୁଅର ଜୀବନ। ଏଭଳି ଏକ ଅଘଟଣ ଘଟିଛି ରାଉରକେଲାରେ। ରାଉରକେଲା ଇସ୍ପାତ ସହର ସେକ୍ଟର 19 ନିକଟ ତଥା ରିଙ୍ଗ ରୋଡ ସଂଯୋଗ ହୋଇଥିବା ରାସ୍ତାରେ ଜଣେ ଯୁବକଙ୍କୁ ହକି ଷ୍ଟିକ୍ରେ ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ଏସ୍କେ ଲାଲଟୁ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଖବର ମୁତାବିକ, ଗତକାଲି ରାତିରେ କୌଣସି କଥାକୁ ନେଇ କିଛି ଯୁବକଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ପରବର୍ତ୍ତୀ ସମୟରେ ସେହି ଝଗଡ଼ା ବଢ଼ିବାରେ ଲାଗିଲା। ଏହାକୁ ଲାଲଟୁ ସମାଧାନ କରିବାକୁ ଯାଇଥିବା ବେଳେ ତାଙ୍କୁ ସେହି ଯୁବକମାନେ ହକି ଷ୍ଟିକ୍ରେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ ଲାଲଟୁ, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ଡାକ୍ତର ଲାଲଟୁଙ୍କୁ ମୃତ ଘୋଷଣା କରିଥିବା ବେଳେ ମେଡିକାଲ ପରିସରରେ ଦେଖାଦେଇଥିଲା ଉତ୍ତେଜନା। ହୋ ହାଲା ପାଟି ତୁଣ୍ଡରେ ଫାଟି ପଡୁଥିଲା ମେଡିକାଲ ପରିସର। ଏବେଳେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ସେକ୍ଟର 19 ଥାନା ପୋଲିସ ଏହା ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ତେବେ ଉକ୍ତ ହତ୍ୟାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଧରିବା ପାଇଁ ସେକ୍ଟର 19 ଥାନା ପୋଲିସ ତନାଘନା ଚଳାଇଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.